ପୁଅ ଯାଇଛି, କିଛି କ୍ଷତି ଆଉ ନ କରନ୍ତୁ, ମୁଁ ହାତ ଯୋଡ଼ି।
ଘରର ରୋଜଗାରିଆ ପୁଅ ଥିଲା, ଏ କ'ଣ ଘଟିଗଲା? ମୋ ପୁଅକୁ କ'ଣ କିଏ ମୋତେ ଫେରାଇ ଦେବ? ଆମେ ବାପା ମା ଦିଟା କା ମୁହଁକୁ ଚାହିଁ ବଞ୍ଚିବୁ, ଚଳିବୁ କେମିତି? ଏ ଦୁର୍ଘଟଣାରେ ଚାଲିଗଲା ମୋ ପୁଅ, ମୋ ପୁଅକୁ ଫେରାଇ ଦିଅ। ଏମିତି କହି ଛାତି ବାଡ଼େଇ କାନ୍ଦୁଛି ମା। ପରିବାର ଲୋକେ ଯେତେ ବୁଝାଇଲେ ବି ବୁଝୁନି ମା ମନ। କେମିତି ବା ବୁଝିବ? ଭେଣ୍ଡିଆ ପୁଅକୁ ହରାଇଲା ପରେ ଧୈର୍ଯ୍ୟ ଧରି ସେ କେମିତି ରହିବ? ଏ ଦୁଃଖିନୀ ମାକୁ କେବଳ ଭଗବାନ ସାହା ଭରସା।
କୋଉ ବାପା ମା ଅଛନ୍ତି? କୋଉ ପୁଅ ଆମକୁ କିଏ ଦେବ? ଆମ ପୁଅ କିଏ ଦେବ? କୋଉ ମିଡ଼ିଆ ବାଲା ଅଛନ୍ତି? କୋଉ ପୋଲିସ ନାହାନ୍ତି? କୋଉ ପୁଅ ଅଛନ୍ତି? ମୋ ପୁଅ କିଏ ଦେବ?
ହଁ ଆଜ୍ଞା, କୁଜି ମହଲ ଛକରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ। ଗ୍ୟାସ୍ ଟାଙ୍କି ଲୋଡ୍ ଟ୍ରକ୍ଟି ଚନ୍ଦକାପଟୁ ଖୋର୍ଦ୍ଧା ପିତାପଲ୍ଲୀ ରୋଡ୍ରେ ଯାଉଥିବା ବେଳେ କୁଜି ମହଲ ଛକରେ ସେହି ଗାଁର ଜଣେ ଯୁବକଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ମୃତ ଯୁବକଙ୍କ ନାଁ କାହ୍ନୁଚରଣ ସାହୁ, ବୟସ 21 ବର୍ଷ। କାହ୍ନୁ ଘରର ରୋଜଗାରିଆ ପୁଅ ଥିଲା। ପରିବାରର 5 ଜଣ ସଦସ୍ୟଙ୍କ ଆହାର ସାଜିଥିଲା କାହ୍ନୁ। ତେବେ ଦୁର୍ଘଟଣା ଘଟାଇ ଟ୍ରକ୍ଟି ଘଟଣାସ୍ଥଳରୁ ଛୁ ମାରୁଥିବା ବେଳେ ଦୀର୍ଘ 2 କିଲୋମିଟର ଭୋଳା ଛକ ନିକଟରେ ସ୍ଥାନୀୟ ଲୋକେ ପିଛା କରି ଅଟକାଇଥିଲେ। ସେପଟେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଚନ୍ଦକା ପିତାପଲ୍ଲୀ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କାହ୍ନୁ ଘରର ରୋଜଗାରିଆ ପୁଅ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଚାକିରି ଓ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଘଟଣାଟି କ'ଣ, ମୁଁ ସିଆଡ଼ୁ ଆସୁଥିଲି, ସିଏ ପିଲାଟା ବାଁ ପଟ ପଟେ ଚାଲୁଥିଲା, ଗୋଟେ ଗ୍ୟାସ୍ ଗାଡ଼ି ଆସୁଥିଲା, ସେ କରେ ଗୋଟେ ଟ୍ରାକ୍ଟର ବି ଯାଉଥିଲା ରୋଡ଼ କରେ କରେ ଧାନ ଝଡ଼ା ମେସିନ୍ଟା। ସେ ଧାନ ଝଡ଼ା ମେସିନ୍କୁ ଓଭରଟେକ୍ କରିକିରି ଏ ପିଲାକୁ ବାଡ଼େଇକି ସେ ଗ୍ୟାସ୍ ଗାଡ଼ିଟା ପଳେଇଲା। ଏ 10:30 ଖଣ୍ଡେ ସମୟ। ଆମେ ଚାହୁଁଛୁ ଗରିବ ପିଲା, ତାର ଭରଣ ପୋଷଣ କ'ଣ କେମିତି କରାଯିବ। ଆସନ୍ତୁ କଲେକ୍ଟର, ଯାହା ହେଲେ ଆମକୁ ଡିସାଇଡ଼୍ କରିକି ଏଠି ଯାଆନ୍ତୁ। ପରିବାର ନହେଲେ ତା ପରିବାର ଗୋଟେ ତାର ଗୋଟେ ବଡ଼ ଭାଇ ଅଛି, ତାକୁ ଚାକିରି କରିଦିଅ।
ପ୍ରଶାସନ ତରଫରୁ ତାଙ୍କୁ ଆମର ସବ୍ ଆଡ଼ିସନାଲ୍ ତହସିଲ ଆସିଥିଲେ, ସେମାନେ 20,000 ଟଙ୍କା ଦେଲେ, 15,000 ଟଙ୍କା ପୋଲିସ ପ୍ରଶାସନ ତରଫରୁ ସେମାନେ ଦେଲେ। ମୁଁ ମଧ୍ୟ ପର୍ସନାଲ୍ 10,000 ଟଙ୍କା ମୋର ଦେଇଛି। ତାପରେ ଆଉ ତାଙ୍କର ଟ୍ରକ୍ ଓନରକୁ ସେମାନେ ସନ୍ଧ୍ୟାବେଳକୁ ଡାକିଛନ୍ତି। ଟ୍ରକ୍ ଓନର ଆସିଲେ ସେଠି ଯାହା କରାଯିବ, ବାକି ଇନ୍ସୁରାନ୍ସ କ୍ଲେମ୍ ପାଇଁ ଯାହା ଆମର ଯେଉଁ କ୍ଲେମ୍ କେସ୍ ଯେଉଁମାନେ ସେଇଟା କରାଯିବ। ଏବଂ ତାଙ୍କର ମେଜର ଡିମାଣ୍ଡ ଥିଲା ତାଙ୍କ ପରିବାର ତରଫରୁ ଯେ ସେ ପିଲାଟି ଯେହେତୁ ରୋଜଗାର ପତ୍ର କରୁଥିଲା, ଗରିବ ପରିବାରଟେ, କହ୍ନେଇ ସାହୁ ସେ, ତେଣୁ ତାକୁ ଗୋଟେ ନିଯୁକ୍ତି କେଉଁଠି ଗୋଟେ ସରକାରୀ ସଂସ୍ଥାରେ ଅସ୍ଥାୟୀ ଭାବରେ ମଧ୍ୟ ନିଯୁକ୍ତିର ସରକାରୀ ସଂସ୍ଥା ଦିଆଯାଉ।
ତେବେ ସେଠାରେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ବେଳେ କାହିଁକି ଉଚିତ ପଦକ୍ଷେପ ନିଆଯାଉନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ କ୍ଷତିପୂରଣ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।